ତାପରେ ଫ୍ରେଣ୍ଡସ୍, ଫ୍ରୁଟିଂ ଭେରାଇଟି କହିବାକୁ ଗଲେ ଏଠି ଆପଣମାନେ ହାଇବ୍ରିଡ୍ ଭେରାଇଟିର ନଡ଼ିଆ ଗଛ ଅଛି, ଯେଉଁଟାକି ଆପଣମାନଙ୍କର 3.5 ବର୍ଷରେ ଫଳ ଆସିଥାଏ, CGD MGD ଭେରାଇଟିର। ଆକୁ ମଧ୍ୟ ଆପଣମାନେ ନେଇକି ବର୍ତ୍ତମାନ ଗାର୍ଡ଼େନରେ ଲଗେଇ ପାରିବେ, ବଗିଚା କରିପାରିବେ। ଏପଟେ TD ଭେରାଇଟିର ନଡ଼ିଆ ରହିଛି, ଯେଉଁଟାକି 4.5 ବର୍ଷରୁ 5 ବର୍ଷ ଭିତରେ ଫଳ ଆସିଥାଏ, ଡୁଆର୍ଫ ଗଛ ହେଇଥାଏ। ତାକୁ ମଧ୍ୟ ଆପଣମାନେ ନେଇକି ନିଜ ଗାର୍ଡ଼େନରେ ଲଗେଇ ପାରିବେ। ଏପଟେ ରହିଛି ଗୁଆ ଗଛ, ସୁମଙ୍ଗଳ ଭେରାଇଟିର ହାଇବ୍ରିଡ୍ ଭେରାଇଟି ଗୁଆ, ଯେଉଁଟାକି ପାଖାପାଖି ଆପଣମାନଙ୍କର 2ରୁ 2.5 ବର୍ଷ ଭିତରେ ଏଥିରେ ଫଳ ଆସିଯାଇଥାଏ ଏବଂ ଗଛ ପାଖାପାଖି 4ରୁ 5 ଫୁଟ ହାଇଟ୍ରେ ମଧ୍ୟ ଫଳ ଦେଇଦେଇଥାଏ। ବହୁତ ସୁନ୍ଦର ଗଛ ହେଇଥାଏ। ସୁମଙ୍ଗଳ ଏରିକା ନଟ୍, ଏଇଟା ଆପଣଙ୍କର ଆସାମ କଲଚର, ବହୁତ ସୁନ୍ଦର ଗଛ ହେଇଥାଏ। ଆକୁ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ନେଇକରି ନିଜ ଗାର୍ଡ଼େନରେ ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଫଳ ଭେରାଇଟି କହିବାକୁ ଗଲେ ଆମ୍ବ ସେକେଣ୍ଡ ଯେଉଁଟା ଆମର ଆସୁଛି, ବହୁତ ଭଲ ଗଛ ହେଇଥାଏ। ଏସବୁ ଦେଖିପାରୁଥିବେ, ବାରମାସୀ ଆମ୍ବ ଗଛ ରହିଛି, ଯେଉଁଟାକି ବର୍ଷକୁ ଆପଣମାନଙ୍କର 3ରୁ 4 ଥର ଫଳ ଆସିଥାଏ। ଏଥିରେ ଅଲରେଡ଼ି ବଉଳ ଥିଲା। ତ ଏସବୁ ରହିଛି ଥାଇ ଭେରାଇଟିର ବାରମାସୀ ଆମ୍ବ। ତାପରେ ଏଠି ମଧ୍ୟ ଆହୁରି 12ରୁ 13ଟା ଭେରାଇଟିର ଆମ୍ବ ଗଛ ଅଛି, ଯେଉଁଟାକି ଆପଣମାନେ ବର୍ତ୍ତମାନ ସମୟରେ ନେଇକି ନିଜ ଗାର୍ଡ଼େନରେ ଲଗେଇ ପାରିବେ। ତ ଦେଖିପାରୁଥିବେ, ଏସବୁ ଆମ୍ବର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଏଠି ଆଭେଲେବୁଲ୍ ଅଛି। ତାପରେ ଫ୍ରେଣ୍ଡସ୍, ଏସବୁ ଦେଖିପାରୁଥିବେ ପିଜୁଳି ଗଛ ରହିଛି। ତ ପିଜୁଳି ଗଛର ହାଇବ୍ରିଡ୍ ଭେରାଇଟି, ଯେଉଁଟାକି ଗ୍ରାଫ୍ଟେଡ଼୍ ଗଛ, ଥାଇ 7 କୁହନ୍ତୁ, ଥାଇ ପିଙ୍କ କୁହନ୍ତୁ, VNR କୁହନ୍ତୁ, KG କୁହନ୍ତୁ, ଏସବୁ ଭେରାଇଟିର ପିଜୁଳି ଏଠି ଆଭେଲେବୁଲ୍ ଅଛି। ତାକୁ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ନେଇକି ନିଜ ଗାର୍ଡ଼େନରେ ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଫଳ ଭେରାଇଟିକୁ ଆସିଲେ ଏଠି ଦେଖିପାରୁଥିବେ ଟଭା ଗଛ ରହିଛି। ତ ଟଭା ମଧ୍ୟ ଆପଣମାନେ ନିଜ ଗାର୍ଡ଼େନରେ ଲଗେଇ ପାରିବେ। ଟଭା ଲେମ୍ବୁ ଟାଇପ୍ର ଫଳ ହେଇଥାଏ ଏବଂ ବହୁତ ବଡ଼ ବଡ଼ ସାଇଜ୍ରେ ହେଇଥାଏ। ଟେଷ୍ଟ ମଧ୍ୟ ଏହାର ସେମ୍ ଖଟା ଆସିଥାଏ। ତାପରେ ଏଇଟା ରହିଛି ଜାମୁରୋଳ ବା ଯାହାକୁ ଆମର ଗୋଲାପଜାମୁ ମଧ୍ୟ କହିଥାନ୍ତି। ଆକୁ ଆପଣ ନେଇକି ନିଜ ଗାର୍ଡ଼େନରେ ଲଗେଇ ପାରିବେ। ଏସବୁ ରହିଛି ଆତ ବା କଷ୍ଟାର୍ଡ଼ ଆପଲ୍। ଆକୁ ମଧ୍ୟ ଆପଣ ନେଇକି ନିଜ ଗାର୍ଡ଼େନରେ ଲଗେଇବେ। ବର୍ତ୍ତମାନ ବହୁତ ଭଲ ଫଳ ହେଇଥାଏ ଏବଂ ଶରୀର ପାଇଁ ବହୁତ ହେଲ୍ଦି ହେଇଥାଏ। ଏବଂ ଏସବୁ ଗ୍ରାଫ୍ଟେଡ଼୍ ଗଛ ରହିଛି, ଯେଉଁଟାକି ଆପଣଙ୍କର ବହୁତ ଜଲ୍ଦି ଏଥିରେ ଫ୍ରୁଟିଂ ଆସିଯିବ। ତାପରେ ଏସବୁ ରହିଛି ଲିଚୁ ଗଛ। ଲିଚୁ ଗଛ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ଗ୍ରୋ କରିପାରିବେ, ଯେଉଁଟାକି ଆପଣମାନଙ୍କର ପାଖାପାଖି 1ରୁ 2 ବର୍ଷ ଭିତରେ ଏଥିରେ ଫଳ ଆସିବା ଷ୍ଟାର୍ଟ ହେଇଯିବ। ତ ଲିଚୁ ମଧ୍ୟ ବହୁତ ବଢ଼ିଆ ଫଳ ହେଇଥାଏ। ଆକୁ ମଧ୍ୟ ଆପଣ ନିଜ ଗାର୍ଡ଼େନରେ ବର୍ତ୍ତମାନ ସମୟରେ ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଦେଖିବା ତ ଏଇଟା ରହିଛି କମଳା ଗଛ, ଯେଉଁଟାକି ଆମର ସୁଇଟ୍ ଅରେଞ୍ଜ ହେଇଥାଏ ଏବଂ ସୁଇଟ୍ ଅରେଞ୍ଜରେ କଣ୍ଟା ଆସିନଥାଏ। ତାକୁ ମଧ୍ୟ ଆପଣ ନିଜ ଗାର୍ଡ଼େନରେ ଲଗେଇ ପାରିବେ, ମିଠା କମଳା। ତାପରେ ଏଇଟା ଦେଖିପାରୁଥିବେ, ଏଇ ରହିଛି ଚାଇନିଜ୍ ଲେମନ୍, ଯେଉଁଟାକି ଆମର କାମକଟି ଲେମ୍ବୁ କହିଥାନ୍ତି। ତ ଏଇଟା ଆପଣମାନଙ୍କର ଗାର୍ଡ଼େନରେ ବର୍ଷକ 12 ମାସ ଫଳ ଫଳିଥାଏ ଏବଂ ଗଛରେ କେତେବେଳେ ବି ଫଳ ବନ୍ଦ ହୋଇନଥାଏ। ତ ଦେଖିପାରୁଥିବେ, ଗଛରେ ଫଳ ଅଛି, ତଥାପି ଏଥିରେ ପୁଣି ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏ ଗଛର ଗୁଣ ଏଇଭଳି ଭାବରେ ହେଇଥାଏ, ଯେଉଁଟାକି ଗଛରେ ଆପଣଙ୍କ ହରଦମ ଫଳ ରହିଥାଏ। ତାକୁ ମଧ୍ୟ ଆପଣ ନିଜ ଗାର୍ଡ଼େନ ଲଗେଇ ପାରିବେ, ଯେଉଁଟାକି ସବୁବେଳେ ଆପଣମାନଙ୍କୁ ଫଳ ଯୋଗାଉଥିବ। କିଛି ନହେଲେ ବି ଆପଣଙ୍କର ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯିବ, ସବୁବେଳେ ଏଥିରେ ଫଳ ଭରା ଭରା ହେଇକି ରହିଥିବ। ତ ଏଠି ଦେଖିବା ତ ଏସବୁ ମଧ୍ୟ ଲେମ୍ବୁ ଗଛ ରହିଛି। ତାପରେ ଏଇଟା ଚାଉଳିଆର ଗୋଟେ ଭେରାଇଟି, କେଜି ଭେରାଇଟିର ଚାଉଳିଆ ଏଇଟା ଆଭେଲେବୁଲ୍ ଅଛି। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି ସେପେଟା ଗଛ, ହାଇବ୍ରିଡ୍ ଭେରାଇଟିର ସେପେଟା ଏବଂ ଏଥିରେ ମଧ୍ୟ ଫୁଲ ଧରିବା, ଫଳ ଧରିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତାକୁ ମଧ୍ୟ ଆପଣ ନେଇକି ନିଜ ଗାର୍ଡ଼େନରେ ବର୍ତ୍ତମାନ ସମୟରେ ଲଗେଇ ପାରିବେ। ତାପରେ ଏଠି ଅଛି ରେଡ଼୍ ପିଜୁଳି। ତ ରେଡ଼୍ ପିଜୁଳି ଆପଣଙ୍କର ଗଛ ଯେମିତି ଦେଖିବାକୁ ହେଇଥାଏ ଏବଂ ଫଳ ମଧ୍ୟ ଏହାର ସେଇଭଳି ଭାବରେ ରେଡ଼୍ କଲର୍ ରହିଥାଏ। ଦେଖିପାରୁଥିବେ, ଏଠି ଏହାର ଫଳ ଆସିଛି। ତ ଇଏ ମଧ୍ୟ ନୂଆ ନୂଆ ଭେରାଇଟି ମାର୍କେଟକୁ ଆସୁଛି। ଆକୁ ମଧ୍ୟ ଆପଣ ନିଜ ନିଜ ଗାର୍ଡ଼େନରେ ଲଗେଇ ପାରିବେ। ତାପରେ ଏସବୁ ରହିଛି ଥାଇଲାଣ୍ଡ ଭେରାଇଟିର ଆପେଲ୍ ବିୟର। ତ ଆପେଲ୍ ବିୟରର ଦେଖିପାରୁଥିବେ, ଏସବୁ ଗ୍ରାଫ୍ଟେଡ଼୍ ଗଛ ଏବଂ ଏଥିରେ ମଧ୍ୟ ଫଳ ଧରିବା ଷ୍ଟାର୍ଟ ହେଇଗଲାଣି ଏବଂ ଫୁଲ ମଧ୍ୟ ବହୁତ ସାରା ଫୁଲ ଏଥିରେ ଆସିଛି। ଦେଖିପାରୁଥିବେ, ସବୁ ଆପେଲ୍ ବିୟର ଗଛ ରହିଛି। ତାପରେ ଫ୍ରେଣ୍ଡସ୍, ଏଇଟା ରହିଛି HRM 99 ଭେରାଇଟିର ଆପେଲ୍ ଗଛ, ଯେଉଁଟାକି ଆପଣମାନେ ନିଜ ଗାର୍ଡ଼େନରେ ଲଗେଇକି ଏଥିରେ 2ରୁ 3 ବର୍ଷରେ ଆପେଲ୍ ଫଳେଇ ପାରିବେ। ତ ଯେଉଁଟାକି ସବୁ କ୍ଲାଇମେଟ୍ରେ ଅଲ୍ ଓଭର ଇଣ୍ଡିଆରେ ଆପେଲ୍ ଫଳେଇବା ପାଇଁ ଏଇଟା ପ୍ରଯୁଜ୍ୟ, ଯେଉଁଟାକି HRM 99 variety. ଆକୁ ମଧ୍ୟ ଆପଣ ନେଇକି ନିଜ ଗାର୍ଡ଼େନରେ ଲଗେଇ ପାରିବେ ଏବଂ ମୁଁ ମଧ୍ୟ ୟା ବିଷୟରେ ଡିଟେଲ୍ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରିଛି। ଯେଉଁମାନେ ଏଯାଏଁ ଦେଖିନାହାନ୍ତି, ସେମାନେ ମଧ୍ୟ ଦେଖିପାରିବେ। ଏଠି ଦେଖିପାରୁଥିବେ, ଏସବୁ ଥାଇଲାଣ୍ଡ ଭେରାଇଟିର ପଣସ ରହିଛି। ଏହାର ଷ୍ଟକ୍ ସରିବାକୁ ଆସିଲାଣି। ତ ଇଏ ମଧ୍ୟ ବହୁତ ଭଲ ହେଇଥାଏ। ବର୍ଷକରେ ଆପଣଙ୍କର ଗଛରେ ଫଳ ଆସିଯାଇଥାଏ ଏବଂ ଏସବୁ ଗ୍ରାଫ୍ଟେଡ଼ ଗଛ ରହିଛି, ହାଇବ୍ରିଡ଼ ଗଛ। ତାକୁ ମଧ୍ୟ ନେଇକି ଆପଣ ନିଜ ନିଜ ଗାର୍ଡ଼େନରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେଉଁ ଆପଣଙ୍କୁ କହିଥିଲି ଥାଇଲାଣ୍ଡ ଭେରାଇଟିର ବାରମାସୀ ଆମ୍ବ ଗଛ, ଦେଖିପାରୁଥିବେ ସେଇ ଗଛ ଏଥିରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ବଉଳ ଆସିଛି। ଏଇଟା ହେଉଛି ଜୁନ୍ ମାସ। ଏଥିରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ବଉଳ ଅଛି। ତ ଆପଣମାନେ ବାରମାସୀ ଆମ୍ବକୁ ମଧ୍ୟ ନିଜ ଗାର୍ଡ଼େନରେ ଟେରାସରେ ମଧ୍ୟ ଲଗେଇ ପାରିବେ। ଛାତ ଉପରେ 12ରୁ 18 ଇଞ୍ଚର ପଟ୍ରେ ଲଗେଇଲେ ସେଥିରେ ମଧ୍ୟ ଆପଣମାନେ ଫଳ ଫଳେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଏପଟେ କିଛିଟା ସମର ସିଜନ୍ର ଫ୍ଲାୱରିଂ ପ୍ଲାଣ୍ଟ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ତା'ର ଟାଇମ୍ ସରିବାକୁ ଆସିଲାଣି ଏବଂ ସବୁ ଗଛ ପାଖାପାଖି ମରି ମରି ଆସୁଛନ୍ତି। ତ ପୁଣି ନେକ୍ସଟ ଆମର ବର୍ଷା ଦିନ ପାଇଁ କିଛିଟା ପ୍ରିପାରେସନ୍ ହେବ, ତାପରେ ୱିଣ୍ଟର ପାଇଁ ଷ୍ଟାର୍ଟ ହେଇଯିବ।
ତ ଏସବୁ କିଛିଟା ଫ୍ଲାୱରିଂ ଭେରାଇଟି, ଯେମିତିକି ଜିନିଆ ହେଉ, ଗମ୍ଫେରେନା ହେଉ, ତାପରେ ଆମର ଗେଣ୍ଡୁ ତ ଚାଲିଥିଲା, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଥିଲି। ତାପରେ ଏପଟେ କସ୍ମସ୍ ଲାଗିଥିଲା, କୋଚିଆ ଏସବୁ ଚାଲିଥିଲା। ତ ଯେଉଁଟାକି ଆପଣମାନେ ବର୍ତ୍ତମାନ ସମୟରେ ଅଧିକା ଫୋକସ୍ କରନ୍ତୁ, ଆପଣମାନେ କେମିତି କଟିଂ ଅଧିକା କରିବେ ଏବଂ ନୂଆ ନୂଆ ପ୍ଲାଣ୍ଟ କେମିତି ତିଆରି କରିବେ ଆପଣମାନଙ୍କ ପାଖେ ଯେଉଁ ଯେଉଁ ଗଛ ଅଛି ସେଥିରୁ। ତାପରେ ଏସବୁ ରୋଜ୍ ପ୍ଲାଣ୍ଟ ରହିଛି। ରୋଜ୍ ପ୍ଲାଣ୍ଟର ଦେଶୀ ଭେରାଇଟି ଏବଂ ହାଇବ୍ରିଡ୍ ଭେରାଇଟି ବହୁତ ଦୁଇଟା ଭେରାଇଟି ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଟାଇମ୍ରେ ଆପଣମାନେ ରୋଜ୍ ପ୍ଲାଣ୍ଟ ନ ଲଗେଇକି ଆପଣମାନେ ବେଟର୍ ହେବ ଶୀତ ଦିନରେ ରୋଜ୍ ପ୍ଲାଣ୍ଟ ଲଗାନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସକ୍ସେସଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଇସବୁ ଭେରାଇଟିର ପ୍ଲାଣ୍ଟ ଆପଣ ନେଇକି ବର୍ତ୍ତମାନ ସମୟରେ ନିଜ ନିଜ ଗାର୍ଡ଼େନରେ ଲଗେଇ ପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଅଧିକା ଫୋକସ୍ କରନ୍ତୁ, ଯେଉଁ ଯେଉଁ ପ୍ଲାଣ୍ଟ ଆପଣଙ୍କ ପାଖେ ବର୍ତ୍ତମାନ ସମୟରେ ଅଛି, ଆପଣମାନେ ଯେଉଁଗୁଡ଼ିକ ପରମାନେଣ୍ଟ ପ୍ଲାଣ୍ଟ ଅଛି, ତାକୁ ଆପଣ କେମିତି କଟିଂ କରିବେ ଏବଂ ସେ କଟିଂକୁ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ଲଗେଇଲେ ସେଇଟା ବହୁତ ସହଜରେ ଗ୍ରୋ ହୋଇଯାଇଥାଏ। ଏବଂ ଯେତେ ବି କଟିଂ ଆପଣମାନେ ଲଗେଇବେ, ତାକୁ ବାଲିରେ ଲଗେଇ ପାରିବେ। ମୁଁ ମଧ୍ୟ ତା'ର ଗୋଟେ ଭିଡ଼ିଓ କରିଦେବି, ଆପଣମାନେ ଦେଖିବେ ଯେ ଆପଣମାନେ କେମିତି ସବୁ କଟିଂ ଗ୍ରୋ କରିବେ। ପୁରୁଣା ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। କିନ୍ତୁ ମୁଁ ଚେଷ୍ଟା କରୁଛି ଗୋଟେ ନୂଆ ଭିଡ଼ିଓ କରିଦେବାକୁ, କେଉଁ କେଉଁ ପ୍ଲାଣ୍ଟ ଆପଣମାନେ ବର୍ତ୍ତମାନ ସମୟରେ କଟିଂରୁ ମଧ୍ୟ ଗ୍ରୋ କରିପାରିବେ। ତ ଖାସ୍ କରି ବର୍ଷା ଦିନରେ ଆମର ନୂଆ ନୂଆ ପ୍ଲାଣ୍ଟ ଗ୍ରୋ କରିବା ବଦଳରେ, ଏମିତିକି ସିଜନାଲ୍ ପ୍ଲାଣ୍ଟ ଗ୍ରୋ କରିବା ବଦଳରେ ଆମର ଅଧିକା ଫୋକସ୍ କରିଥାଉ, ଆମେ ଅଧିକା କଟିଂ ଲଗେଇଥାଉ, ନୂଆ ନୂଆ ଗଛ ସବୁ ତିଆରି କରିଥାଉ, ଯେଉଁଟାକି ଆମର ଶୀତ ଦିନରେ ସେଥିରେ ବହୁତ ସାରା ଫୁଲ ଆସିଥାଏ ଏବଂ ଗଛ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଆପଣ ଚେଷ୍ଟା କରନ୍ତୁ ଏଇଭଳିଆରେ ମୁଁ ଆପଣଙ୍କୁ କିଛିଟା ପ୍ଲାଣ୍ଟ କହିଲି, ଫ୍ରୁଟିଂ ହେଉ, ଫ୍ଲାୱରିଂ ହେଉ, ଏଗୁଡ଼ାକ ଆପଣ ନେଇକି ନିଜ ଗାର୍ଡ଼େନରେ ବର୍ତ୍ତମାନ ସମୟରେ ଲଗାନ୍ତୁ। ଯଦି ଆପଣ ଚାହୁଁଛନ୍ତି କଟିଂ କରିକି ଗ୍ରୋ କରିବା ପାଇଁ, ଆପଣ ମଧ୍ୟ ବହୁତ ସାରା ଗଛ ନିଜ ନିଜ ହାତରେ କଟିଂ କରି ଗ୍ରୋ କରିପାରିବେ। ତ ଇଏ ଥିଲା ନର୍ସରୀର ଟୋଟାଲ୍ ଗୋଟେ ଆଉଟଡୋର୍ ଯେଉଁଗୁଡ଼ା ଆମର ପ୍ଲାଣ୍ଟ ରହୁଛି, ଘର ବାହାରେ ଯାହାକୁ ଆମେ ଲଗେଇଥାଉ, ତାର ଗୋଟେ ଛୋଟ ଭିଡ଼ିଓ। ମୁଁ ନେକ୍ସଟ ଆପଣଙ୍କୁ ଚେଷ୍ଟା କରୁଛି ଦେଖେଇବି ଆପଣମାନେ ଇନଡୋରରେ ଯେଉଁ ସବୁ ପ୍ଲାଣ୍ଟ ଅଛି, ତାକୁ ଆପଣ କେମିତି ଗ୍ରୋ କରିବେ, କାହିଁକିନା ଇନଡୋର କିଛି ନୂଆ ଭେରାଇଟି ଆସିଥିଲା, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ତାପରେ ଫ୍ରେଣ୍ଡସ୍, ଇନଡୋର କହିବାକୁ ଗଲେ ବହୁତ ସାରା ନୂଆ ନୂଆ ଭେରାଇଟି ଆସିଥିଲା। ମୁଁ ଏଠି ଆପଣମାନଙ୍କୁ ଟୋଟାଲ୍ ଦେଖେଇ ଦେଉଛି। ଏସବୁ ଦେଖିପାରୁଥିବେ, ଯେତେ ସବୁ ଦେଖୁଛନ୍ତି, ଏସବୁ ଇନଡୋର ଭେରାଇଟି ପ୍ଲାଣ୍ଟ ରହିଛି, ଯେଉଁଟାକୁ ଆପଣ ନିଜ ଘର ଭିତରେ ଲଗେଇକି ଆପଣଙ୍କର ଘରକୁ ଡେକୋରେଟ୍ କରିପାରିବେ। ଏବଂ ଇନଡୋର ପ୍ଲାଣ୍ଟ ମଧ୍ୟ ଘର ପାଇଁ ବହୁତ ଭଲ ହୋଇଥାଏ, ଅକ୍ସିଜେନ୍ ଦେଇଥାଏ। ତ ଦେଖିପାରୁଥିବେ, ମୁଁ ଏଠି ଫାଷ୍ଟ ଆପଣଙ୍କୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଏସବୁ ଆଗ୍ଲୋନିମାର ଭେରାଇଟି ରହିଛି ଏବଂ ଏସବୁ ପଟ୍ରେ ଲାଗିଛି, ବହୁତ ସୁନ୍ଦର ମଧ୍ୟ ଗଛ ରହିଛି। ଦେଖିପାରୁଥିବେ, ଏଇଟା ଲିପଷ୍ଟିକ୍ ଆଗ୍ଲୋନିମା, ଏଇଟା ସ୍ପାଇଡର ପ୍ଲାଣ୍ଟ ରହିଛି। ତ ସବୁ ପଟ୍ରେ ଲାଗିଛି ଏବଂ ଏହାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ରହିଛି। ସବୁ କ୍ୟାଲାଥିଆର ଭେରାଇଟି। ତାପରେ ଏପଟେ ଦେଖିପାରୁଥିବେ, ସବୁ ମନି ପ୍ଲାଣ୍ଟର ଭେରାଇଟି ରହିଛି। ମନି ପ୍ଲାଣ୍ଟର ମଧ୍ୟ ବହୁତ ସାରା ଭେରାଇଟି ପ୍ୟାକେଟ୍ରେ ମଧ୍ୟ ଅଛି। ଆପଣ ଯେଉଁମାନେ ଚାହିଁବେ ଅଧିକା ପ୍ଲାଣ୍ଟ ନେବାକୁ, ଏଭଳିଆ ଛୋଟ ଛୋଟ ପ୍ୟାକେଟ୍ରେ ଅଛି, ଆପଣ ଆକୁ ମଧ୍ୟ ପରଚେସ୍ କରିକି ନେଇପାରିବେ। ତ ଦେଖିପାରୁଥିବେ, ସବୁ ମନି ପ୍ଲାଣ୍ଟର ଭେରାଇଟି ଏବଂ ଏସବୁ ପଟ୍ରେ ଲାଗିଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତାପରେ ଏପଟେ ସବୁ ପିସ୍ ଲିଲି ରହିଛି। ତାପରେ ଡିଫେଣ୍ଡର ବହୁତ ସାରା ଭେରାଇଟି ରହିବ। ସବୁ ଦେଖିପାରୁଥିବେ ଇନଡୋରର ଭେରାଇଟି। ତ ବହୁତ ହେଲ୍ଦି ପ୍ଲାଣ୍ଟ ଏବଂ ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଯେଉଁମାନେ ବି ଚାହୁଁଛନ୍ତି ଏଇଭଳିଆ ଭାବରେ ଇନଡୋର ପାଇଁ କଲେକ୍ସନ୍ କରିବାକୁ, ତ ଆପଣମାନେ ଏସବୁ ଗଛ ଆସିକି ନେଇପାରିବେ। ଦେଖିପାରୁଥିବେ, ସବୁ ପ୍ଲାଣ୍ଟ ବହୁତ ହେଲ୍ଦି ରହିଛନ୍ତି ଏବଂ ଦେଖିପାରୁଥିବେ ଆପଣମାନେ କେତେ ହେଲ୍ଦି ପ୍ଲାଣ୍ଟ ରହିଛି ଏବଂ ଗଛର ଗ୍ରୋଥ୍ ମଧ୍ୟ ଦେଖିପାରୁଥିବେ ବହୁତ ବଢ଼ିଆ ରହିଛି। ସବୁ ପ୍ଲାଣ୍ଟ ବହୁତ ହେଲ୍ଦି ଅଛନ୍ତି। ତ ଏସବୁ ମଧ୍ୟ ଇନଡୋରର ଭେରାଇଟି। ତ ଏବେ ଦେଖିପାରୁଥିବେ ଆଗ୍ଲୋନିମାର ଭେରାଇଟି ବହୁତ ସୁନ୍ଦର ଲାଗୁଛି। ତ ଏଭଳିଆର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଇନଡୋର ପ୍ଲାଣ୍ଟ ଆପଣ କଲେକ୍ସନ୍ କରିପାରିବେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏସବୁ ମନି ପ୍ଲାଣ୍ଟର ଟାୱାର ତିଆରି କରାଯାଉଛି, ଯେଉଁଟାକି ମସ୍ଟିକ୍ ଦିଆହେଇକି ୟାକୁ ଏଥିରେ ଲଟେଇବାର ବ୍ୟବସ୍ଥା କରାହେବ ଏବଂ ଏଇଟା ଆପଣ ଗୋଟେ ଟାୱାର ଟାଇପ୍ର ଦେଖାଯିବ। ତାକୁ 10 ଇଞ୍ଚ ପଟ୍ରେ ଲଗିଆ ହେଇଛି। ଦେଖିପାରୁଥିବେ ଏଇଭଳି ଭାବରେ ଏ ମଧ୍ୟ ବହୁତ ସୁନ୍ଦର ଲୁକ୍ ଦେବ ମନି ପ୍ଲାଣ୍ଟର। ତାପରେ ଏସବୁ କିଛିଟା ମନି ପ୍ଲାଣ୍ଟର ହ୍ୟାଙ୍ଗିଂ ପାଇଁ ମଧ୍ୟ ପ୍ରସ୍ତୁତ କରାହେଇଛି। ଇଏ ଦେଖିପାରୁଥିବେ, ଏସବୁ ମଧ୍ୟ ଇନଡୋର ପ୍ଲାଣ୍ଟ ରହିଛି। ଏ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆପଣ ୟାକୁ ଟେବୁଲ୍ ଉପରେ ମଧ୍ୟ ରଖିପାରିବେ ଡିଜାଇନ୍ ପାଇଁ। ତ ଏସବୁ ଇନଡୋର ପ୍ଲାଣ୍ଟ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସାରା ଭେରାଇଟିର ଇନଡୋର ପ୍ଲାଣ୍ଟ ରହିଛି, ଯେଉଁଥିରେ କି ଫୁଲ ମଧ୍ୟ ଆସିଥାଏ। ଦେଖିପାରୁଥିବେ, ଏସବୁଥିରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଏସବୁ ମଧ୍ୟ ପଟ୍ରେ ଲାଗିଛି। ଏସବୁ ପିଟୁନିଆର ଭେରାଇଟି ରହିଛି। ଦେଖିପାରୁଥିବେ, ଏସବୁ ପିଟୁନିଆ ଭେରାଇଟି। ତ 5ରୁ 7ଟା ପିଟୁନିଆର ଭେରାଇଟି ସବୁ ଆପଣମାନଙ୍କୁ ମିଳିଯିବ ଏବଂ ଗଛର ଗ୍ରୋଥ୍ ମଧ୍ୟ ବହୁତ ଭଲ ରହିଛି। ପୁରା ହେଲ୍ଦି ଗଛ ଆପଣମାନେ ପାଇବେ। ଏ ଯେତେ ସବୁ ଦେଖୁଛନ୍ତି, ଏସବୁ ରହିଛି ଇନଡୋର ପ୍ଲାଣ୍ଟର ଭେରାଇଟି। ଯେଉଁମାନେ ବ୍ଲାକ୍ କଲର୍ର ପ୍ଲାଣ୍ଟ ଖୋଜନ୍ତି ଘର ଭିତରେ ରଖିବା ପାଇଁ, ଦେଖିବା ତ ୟାକୁ ମଧ୍ୟ ଆପଣ ନେଇ ରଖିପାରିବେ।
ଏବଂ ଏ ସବୁଥିରେ ମଧ୍ୟ ଫୁଲ ଆସିଥାଏ, ସେଇଟା ବହୁତ ସୁନ୍ଦର ଲାଗିଥାଏ ଏହା ପାଇଁ। ଆଉ ଫ୍ରେଣ୍ଡସ୍, ଇନଡୋର୍ ଏବଂ ଆଉଟଡୋର୍ ବୋଥ୍ ଦୁଇଟା ଗ୍ରୋ କଲା ଭଳିଆ ସବୁଠୁ ଭଲ ଗଛ ହେଉଛି ଏରିକା ପାମ୍। ତ ଏରିକା ପାମ୍ର ମଧ୍ୟ ବହୁତ ସାରା ସାଇଜ୍ର ଆପଣମାନଙ୍କୁ ଗଛ ମିଳିଯିବ, ବୁସି ଗଛ ମିଳିବ ଏବଂ ଆପଣମାନଙ୍କୁ ହାଇଟ୍ ଅନୁସାରେ ମଧ୍ୟ ବହୁତ ସାରା ଭେରାଇଟିର ଗଛ ମିଳିଯିବ। ତ ଏରିକା ପାମ୍ ମଧ୍ୟ ଆପଣମାନେ ଏଠୁ କଲେକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ନର୍ସରୀରେ ଯେଉଁ ଯେଉଁ ପ୍ଲାଣ୍ଟ ଅଛି, ପ୍ଲାଣ୍ଟର କଣ୍ଡିସନ୍ ଏବଂ ହେଲ୍ଥ ଆପଣମାନଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ କରିପାରିବେ। ଆଉ ଗୋଟେ କଥା ହେଲା, ଆପଣଙ୍କୁ ନର୍ସରୀର ଲୋକେସନ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ ଏବଂ ମୁଁ ତଳେ ମଧ୍ୟ ଭିଡ଼ିଓରେ ଲେଖିଦେଉଛି ଡିଟେଲରେ, ଆପଣମାନେ କଣ୍ଟାକ୍ଟ କରିକି ନର୍ସରୀକୁ ଆସିକି ଗଛ ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଲେନ୍ଦି ହେଇଗଲା, କାହିଁକିନା ଏତେ ସବୁ ପ୍ଲାଣ୍ଟ ଆପଣମାନଙ୍କୁ ଦେଖିବାର ଥିଲା। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଥିବେ। ତ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଗୋଟେ ଛୋଟିଆ ଟିପ୍ସ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି, ଗୋଟେ ଛୋଟ ଉପଦେଶ ଆପଣଙ୍କୁ ଦେବାକୁ ଚାହୁଁଛି। ମୋ ଠାରୁ ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଁ ଗୋଟେ ଆର୍ଟିକଲରେ ପଢ଼ୁଥିଲି ଯେ ଗ୍ଲୋବାଲ୍ ୱାର୍ମିଂ ବହୁତ ବଢ଼ିବାରେ ଲାଗିଛି ଏବଂ ଆଗାମୀ କିଛି ବର୍ଷ ଭିତରେ ପୃଥିବୀର ତାପମାତ୍ରା ମଧ୍ୟ ଧୀରେ ଧୀରେ ପାଖାପାଖି 3ରୁ 4 ଡିଗ୍ରୀ ବଢ଼ିବାକୁ ଲାଗିଛି। ତ ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକା ଗଛ ଲଗାଇବା ପାଇଁ। ଆପଣମାନେ ସମସ୍ତଙ୍କୁ ରେକମେଣ୍ଡ କରନ୍ତୁ ଗଛ ଲଗାଇବା ପାଇଁ। ମୁଁ କହୁନାହିଁ କେବଳ ଆପଣମାନେ ନର୍ସରୀରୁ ଆସିକି ଗଛ ନିଅନ୍ତୁ କି କେଉଁଠୁ ମୁଁ କାହାର ପ୍ରମୋସନ୍ କରୁନାହିଁ। ମୁଁ ଆପଣମାନଙ୍କୁ ଜେନୁଇନଲି କହୁଛି, ଆପଣମାନେ କିଛି ନହେଲେ ନିଜେ ମଧ୍ୟ ଘରେ ଆପଣଙ୍କ ଯାହା ବି ମଞ୍ଜି ଅଛି, ଆପଣମାନେ ତାକୁ ମଧ୍ୟ ଗ୍ରୋ କରିକି ନିଜେ ଗଛ ତିଆରି କରନ୍ତୁ ଏବଂ ତାକୁ ମଧ୍ୟ ଆପଣମାନେ ଚାରିଆଡ଼େ ସ୍ପ୍ରେଡ଼୍ କରନ୍ତୁ, ଲଗାନ୍ତୁ ଏବଂ ଗଛ ମଧ୍ୟ ଆପଣମାନେ ବାଣ୍ଟନ୍ତୁ, ଯେଉଁଟାକି ସୋସିଆଲି ଏବଂ ଫିଜିକାଲି ମଧ୍ୟ ଆମ ଉପରେ ବହୁତ ପ୍ରଭାବ ପକାଉଛି। ତେଣୁକରି ଆପଣମାନେ ଏ ଦୁଇଟା ଜିନିଷ ଆଟଲିଷ୍ଟ ନିଜ ଲାଇଫ୍ରେ ଫଲୋ କରନ୍ତୁ। ଆପଣମାନେ ଅଫିସିଆଲି ପର୍ସନ୍ ହୁଅନ୍ତୁ କିମ୍ବା ଘରୋଇ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ ଆଟଲିଷ୍ଟ ଗୋଟେ ଗୋଟେ ଗଛ ଲଗାଇବା ପାଇଁ। ଖାସ୍ କରି ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଗତ 2ରୁ 4 ଦିନ ପୂର୍ବରୁ, ଯେଉଁଟା ଜୁନ୍ 11ରେ ମୋର ବାର୍ଥଡ଼େ ଥିଲା, ମୁଁ ମଧ୍ୟ ପୂର୍ବ ବର୍ଷ ଆପଣଙ୍କୁ ଦେଖେଇଥିଲି, ମୁଁ ପ୍ଲାଣ୍ଟେସନ୍ କରିଥିଲି। କିନ୍ତୁ ଏ ବର୍ଷ ମୋତେ ସମୟ ହେଇନଥିଲା। କିନ୍ତୁ ମୁଁ ପ୍ଲାଣ୍ଟେସନ୍ ବଦଳରେ ଗୋଟେ ନୂଆ ପ୍ରୋଗ୍ରାମ୍ କରିଦେଇଥିଲି, ଯେମିତିକି ନର୍ସରୀକୁ ଯେଉଁମାନେ ବି ନୂଆ ଆସୁଛନ୍ତି, ମାନେ ଯିଏ ବି କଷ୍ଟମର୍ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ଲିମ୍ବ ଗଛ ଫ୍ରିରେ ଦେଇଥିଲି, ଯେଉଁଟାକି ସେମାନେ ନିଜେ ନେଇକି ନିଜ ଗାର୍ଡ଼େନରେ ପ୍ଲାଣ୍ଟେସନ୍ କରିପାରିବେ। ତ ବହୁତ ସାରା ଲୋକ ମଧ୍ୟ ନେଇଥିଲେ ଏବଂ ସେମାନେ ମଧ୍ୟ ନେଇକି ଲଗେଇଛନ୍ତି। ମୁଁ ତା'ର ଭିଡ଼ିଓ କରିଥିଲି, କିନ୍ତୁ ଚ୍ୟାନେଲରେ ଅପଲୋଡ଼ କରିପାରିନଥିଲି, କାହିଁକିନା ବହୁତ କାର୍ଯ୍ୟବ୍ୟସ୍ତ ରହିଯାଇଥିଲି, ସମୟ ନଥିଲା ଭିଡ଼ିଓ ଅପଲୋଡ଼ କରିବାକୁ। ଭିଡ଼ିଓ ହେଇଥିଲା, କିନ୍ତୁ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଗଛ ଆପଣମାନଙ୍କର ବାର୍ଥଡ଼େରେ, ଜନ୍ମଦିନରେ ଲଗାନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ସ୍ମୃତି ଆକାରରେ ରହିବ ଏବଂ ଯେଉଁଟାକି ପରିବେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଉପଦେଶ ଦେବାର ଥିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.